ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଏହି ଡକ୍ୟୁମେଣ୍ଟସ୍ ନଥିଲେ ଆପଣ ପାଇବେନି ₹40,000। କ'ଣ ସେ ଡକ୍ୟୁମେଣ୍ଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ସବୁ କିଛି ଜାଣିପାରିବେ। ଭିଡ଼ିଓ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖୁଛନ୍ତି, ତ ସେଇ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସରକାର ନୂଆ ଯୋଜନା ଅନ୍ତର୍ଗତରେ ଆପଣଙ୍କର ବର୍ଷକୁ ₹40,000 ଦେବେ। ଯଦି ଆପଣମାନେ 40,000 କେଉଁ ଯୋଜନାରେ ମିଳୁଛି ସେଇଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କ'ଣ କରିବାକୁ ପଡ଼ିବ? ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ ବା ଅନ୍ୟ କୌଣସି ଡିଭାଇସ୍ ହେଉ, ତ ଆପଣଙ୍କର ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରର ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯିବ। ସିମ୍ପଲି ଆପଣମାନେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଏଇଭଳି ସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ତାର ନାଁଟା କ'ଣ? Odisha State Scholarship Portal, Government of Odisha ଲେଖା ହେଇଛି। ତା ଲୋଗୋ ଦେଖିପାରୁଥିବେ। ଆମେ ଯେଉଁ ଯୋଜନାଟା କଥା କହୁଛୁ, ସେଇ ଯୋଜନାଟା ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଜୁକେସନ୍ ଆସିଷ୍ଟାଣ୍ଟ ରହୁଛି, ଯାହାକି ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ଲାଷ୍ଟ ଡେଟ୍ ରହୁଛି, ଆପଣ ଦେଖିପାରୁଥିବେ, 30 ସେପ୍ଟେମ୍ବର 2025। ଆଜି ହେଲା 2 ସେପ୍ଟେମ୍ବର। ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ସ୍କଲାରସିପ୍ ଆମାଉଣ୍ଟ ଦେଉଛି ଆପଣଙ୍କର କୋର୍ସରେ ଡ୍ୟୁରେସନ୍ ଅନୁସାରେ ପଇସା ସେଭଳି ଆସିବ। ଟାର୍ଗେଟ୍ ରହୁଛି ଆପଣଙ୍କର ଯେତେ ଫର୍ମ ଆସିବ, ସେଇ ହିସାବରେ ଆପଣଙ୍କର, ଯଦି ଆପଣ ଫାଷ୍ଟ ପକାଉଛନ୍ତି, ଆପଣ ସିରିଏଲି ରହିଯାଉଛି, ସେଇ ହିସାବରେ ଆପଣ ପଇସାଟି ପାଇବେ। ତ ସେଇ ଯୋଜନାରେ ଦୁଇଟା ଜିନିଷ ଅଛି ଆପଣଙ୍କର, ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ। ତ ମୁଁ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି କି କେଉଁ ଡକ୍ୟୁମେଣ୍ଟସ୍ ଥିଲେ ଆପଣ ₹40,000 ପାଇବେ। ଯଦି ଆପଣଙ୍କ ପାଖରେ ଏଇ ଡକ୍ୟୁମେଣ୍ଟସ୍ ନ ରହିବ, ତାହେଲେ ଆପଣମାନେ 40,000 ଭୁଲିଯିବେ, କାରଣ 40,000 ମିଳିବ ନାହିଁ। ତ ପ୍ରଥମେ ଆମେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ସବୁ ଜିନିଷ ଆପଣଙ୍କୁ ଜଣାପଡ଼ିଯିବ। ତ ମୁଁ ଆପଣଙ୍କୁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ପୁରା ଜିନିଷ ଦେଖାଇବି। ଦେଖନ୍ତୁ, ତା ଇଲିଜିବିଲିଟି ଷ୍ଟାଟସ୍ ଆପଣ ଦେଖିପାରୁଥିବେ। ଡିପାର୍ଟମେଣ୍ଟ କ'ଣ ରହୁଛି? Labour and ESI department. ତା ସ୍କିମ୍ର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଜୁକେସନାଲ ଆସିଷ୍ଟାଣ୍ଟ। ଏକାଡେମିକ୍ ଇୟର ଆପଣଙ୍କର 2024-25 ପାଇଁ ଏଇଟା ମିଳୁଛି। ଫାଷ୍ଟ ରହିଲା ଆପଣଙ୍କର କ୍ଲାସ୍ ଏକ୍ସ ପାଇଁ ଦେଇଛି ଏଇଟା। ଦେଖନ୍ତୁ, ଦଶମ ଶ୍ରେଣୀ ପାଇଁ। କ୍ୟାଟେଗୋରୀ କ'ଣ ରହୁଛି? ଜେନେରାଲକୁ ମିଳିବ, SC STକୁ ମିଳିବ, OBC, SEBC, ଇବିସିକୁ ବି ମିଳିବ। ଇବିସି ହେଲା ଆପଣଙ୍କର ଇକୋନୋମିକ୍ ବ୍ୟାକୱାର୍ଡ କ୍ଲାସ୍, OBC ହେଲା ଅଦର ବ୍ୟାକୱାର୍ଡ କ୍ଲାସ୍, SEBC OBC ଟିକେ ତଳେ। ତାପରେ ରହୁଛି General, SC, ST, Schedule Caste, Schedule Tribe। ତ ଜେନେରାଲ ମାନେ ଆପଣ ଜାଣିଥିବେ, ବ୍ରାହ୍ମଣ, କରଣ, ଏସବୁ ହେଲେ ଜେନେରାଲ କାଷ୍ଟ। ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ହେଇଥିବେ ତ ଏଇ କ୍ୟାଟେଗୋରୀ ଆପଣଙ୍କୁ ମିଳିବ। ଆନୁଆଲ୍ ଇନକମ୍ କଥା କିଛି ଆପଣ ଦେଇନି, ପରସେଣ୍ଟେଜ କିଛି ଦେଇନି। ତ ଆପଣଙ୍କ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ ରହୁଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ରହୁଛି Aadhaar card of the student, ଷ୍ଟୁଡେଣ୍ଟର Aadhaar card. ଯଦି ଆପଣ ଦଶମ ଶ୍ରେଣୀ ଛୁଆ ଅଛନ୍ତି, ତ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଦରକାର। ତାପରେ ରହିଛି copy of passbook of bank account। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କପି ଦରକାର। ଫାଷ୍ଟ ପେଜଟା ଯେଉଁ ଆପଣଙ୍କର ଅଛି, ସେଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, ଆପଣଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଥିବ ଆଉ IFSC code ଥିବ। ତ ସେଇ ଜିନିଷଟା ଆପଣଙ୍କୁ ଦେବାକୁ ପଡ଼ିବ ଡକ୍ୟୁମେଣ୍ଟସ୍ ରୂପରେ। ତିନି ନମ୍ବର କଥା ହେଉଛି ପାସପୋର୍ଟ ସାଇଜ୍ ଫଟୋ। ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ରହିବ। ତାପରେ ହେଉଛି marksheet of last examination pass। ଦେଖନ୍ତୁ, marksheet of last examination ପାଇଁ ଆପଣଙ୍କର ଶେଷ ପରୀକ୍ଷା ଯେଉଁ ପାସ୍ ହେଇଥିଲେ, ସେଇଟାର ମାର୍କସିଟ୍ ଦରକାର। ଦଶମ ଶ୍ରେଣୀ ଛୁଆ ଯଦି ଆପଣ ଅଛନ୍ତି, ତ ଆପଣଙ୍କୁ ଚାରୋଟି ଜିନିଷ ଲାଗିବ। ଗୋଟେ ହେଲା ଆପଣ ଦେଖ, ମୁଁ କହିଦେଉଛି ଆଉ ଥରେ, ଆଧାର କାର୍ଡ଼। ଦ୍ୱିତୀୟଟା ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ। ତୃତୀୟଟା ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଚାରି ନମ୍ବରଟା ହେଲା ଆପଣଙ୍କର ମାର୍କସିଟ୍। ତ ଏଇ ଜିନିଷ ଆପଣଙ୍କର ଦରକାର ଯଦି ଆପଣ ଦଶମ ଶ୍ରେଣୀ ଛୁଆ ହେଇଥିବେ। ଏବେ ଆସିଲା ଆମର +2। +2 ଛୁଆଙ୍କୁ ବି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଏଜୁକେସନ୍ ଆସିଷ୍ଟାଣ୍ଟ ମିଳିବ। ଦେଖନ୍ତୁ, ଏଠି ବି କ୍ୟାଟେଗୋରୀ ସେୟା ରହୁଛି। ଦେଖନ୍ତୁ, ଜେନେରାଲ, SC, ST, OBC, SEBC ଆଉ EBC। ତ ସମସ୍ତଙ୍କୁ ପ୍ରାୟତଃ ମିଳିବ। ଏଠି ଦେଖନ୍ତୁ, +2 ଛୁଆଙ୍କର କ'ଣ ରହୁଛି ତାର ଡକ୍ୟୁମେଣ୍ଟ, ସେଟା ବି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଫାଷ୍ଟ ରହିଲା ଆପଣଙ୍କର ଆଧାର କାର୍ଡ଼, ଷ୍ଟୁଡେଣ୍ଟର ଆଧାର କାର୍ଡ଼। ତାପରେ ରହୁଛି copy of passbook, passbook xerox ଦରକାର। ଦେଖନ୍ତୁ, ତିନି ନମ୍ବର କଥା ହେଉଛି ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଲାଗିବ। ତାପରେ ଦେଖନ୍ତୁ, college ID card of student। ଦେଖନ୍ତୁ, କଲେଜ ଆଇଡେଣ୍ଟି କାର୍ଡ଼ ଲାଗିବ। ଚାରି ନମ୍ବର କଥା ହେଲା, ଯଦି ଆପଣ +2 ଛୁଆ ହେଉଛନ୍ତି, ତ କଲେଜ ଆଇଡେଣ୍ଟି କାର୍ଡ଼ ଲାଗିବ। ତାପରେ ହେଉଛି marksheet of last examination। ତ ଆପଣଙ୍କର ମାର୍କସିଟ୍ ଲାଗୁଛି ଲାଷ୍ଟ ଏକ୍ଜାମ୍। ଦେଖନ୍ତୁ, ଯଦି ଆପଣ ଦଶମ ଶ୍ରେଣୀ ଛୁଆ ହେଇଥିବେ, ତ ଚାରିଟା ଡକ୍ୟୁମେଣ୍ଟ ଲାଗିବ, ସେଟା ମୁଁ ଆପଣଙ୍କୁ କହିଦିଆଯାଇଛି। ବର୍ତ୍ତମାନ ଯଦି ଆପଣଙ୍କର +2 ଛୁଆ ଅଛନ୍ତି, ତ ଆପଣଙ୍କର ପାଞ୍ଚଟା ଡକ୍ୟୁମେଣ୍ଟ ଲାଗିବ। ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡଟା ହେଲା ବ୍ୟାଙ୍କ ପାସବୁକ୍, ତିନି ନମ୍ବରଟା ହେଲା ପାସପୋର୍ଟ ସାଇଜ୍ ଫଟୋ, ଚାରି ନମ୍ବରଟା ହେଲା ଆପଣଙ୍କର ଆଇଡେଣ୍ଟି କାର୍ଡ଼, ପାଞ୍ଚ ନମ୍ବର ହେଉଛି ମାର୍କସିଟ୍। ଠିକ୍ ଅଛି। ତ +2 ଛୁଆଙ୍କର କ'ଣ ପାଞ୍ଚଟି ଡକ୍ୟୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଲି। ତ ଏବେ ଆମେ ଜାଣିନେବା, ଯଦି ଆପଣ +3 ଛୁଆ Master in Arts, Master in Commerce, Master in Science, +3, MA, M.Com, MSc ଯଦି ଆପଣ କରୁଛନ୍ତି ତ କାହାକୁ ମିଳିବ? ଏଠି ଦେଖନ୍ତୁ, ସମସ୍ତଙ୍କୁ ମିଳିବ। ଜେନେରାଲ ହୋଇଥାନ୍ତୁ, SC ହୁଅନ୍ତୁ ବା ST ବା OBC ବା SEBC ବା EBC, ସମସ୍ତଙ୍କୁ ମିଳିବ। କିନ୍ତୁ ଆମେ ଜାଣିବା ଏଠି କ'ଣ ଡକ୍ୟୁମେଣ୍ଟସ୍ ଲାଗୁଛି। +3, Master in Arts, Master in Commerce, Master in Science, ତ ସେମାନଙ୍କ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ରହୁଛି ଦେଖନ୍ତୁ। ପ୍ରଥମେ ରହୁଛି ଆଧାର କାର୍ଡ଼, ତାପରେ କପି ଅଫ୍ ବ୍ୟାଙ୍କ ପାସବୁକ୍। 3 ନମ୍ବର ରହୁଛି ଆପଣ ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋ। ତ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ରହୁଛି। ତାପରେ ରହୁଛି ଷ୍ଟୁଡେଣ୍ଟ କଲେଜ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ। ତାପରେ ରହୁଛି 4 ନମ୍ବର କଲେଜ ଆଇଡେଣ୍ଟି କାର୍ଡ଼, ତାପରେ ମାର୍କସିଟ୍। ଏଠି ବି ଦେଖନ୍ତୁ ସେଇ ପାଞ୍ଚଟା ଜିନିଷ। ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ ଯାହାକି IFSC code ଥିବ, ତା ସହିତ passport size photo, college identity card, ଆଉ ଗୋଟେ ରହୁଛି ଆପଣଙ୍କର ମାର୍କସିଟ୍। ତ ଏଇ ପାଞ୍ଚଟି ଜିନିଷ ଆବଶ୍ୟକ ଯଦି ଆପଣ +3, MA, M.Com ଆଉ MSc student ହେଇଥିବେ। ଠିକ୍ ଅଛି। ଯଦି ଆପଣ ଦେଖନ୍ତୁ architect, Ayurvedic, engineering, BTech course, homeopathy, hotel management, MSc, MTech, Master in Computer Application, Master in Business Administration, MBA, medical pharmacy, ଏଇ ଯଦି ଆପଣ କରୁଛନ୍ତି, ଏଠି ବି ଦେଖନ୍ତୁ ସବୁ ଛୁଆଙ୍କୁ ମିଳିବ। ଜେନେରାଲ, SC, ST, OBC, EBC, ତ ସବୁ କ୍ୟାଟେଗୋରୀ ଛୁଆଙ୍କୁ ମିଳିବ। ଏଠି ଦେଖିନେବା ଟିକେ ଏଠି କ'ଣ ରହୁଛି ତାର ଡକ୍ୟୁମେଣ୍ଟସ୍। ଆପଣଙ୍କର ଆଧାର card of student, copy of bank passbook, ତାପରେ ରହୁଛି passport size photo, college identity card, ଆଉ ରହୁଛି mark sheet of last examination pass। ଦେଖନ୍ତୁ, +2 ଛୁଆଙ୍କର ଯାହା ଦରକାର ହେଉଛି, ଏମାନଙ୍କର ବି ସେଇଆ ଦରକାର ହେଉଛି। ଯଦି ଆପଣ BEd, nursing teacher training ନେଉଛନ୍ତି, ତାହେଲେ ଆପଣଙ୍କର କ'ଣ ରହୁଛି କ୍ୟାଟେଗୋରୀ? ସେଠି ଆପଣ ଦେଖନ୍ତୁ ସବୁ କ୍ୟାଟେଗୋରୀ ରହୁଛି, ଜେନେରାଲ, SC, ST, OBC, SEBC, EBC ରହୁଛି। ତାପରେ ଦେଖନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ରହୁଛି। ଆଧାର କାର୍ଡ଼ ରହୁଛି, କପି ଅଫ୍ ପାସବୁକ୍, ତାପରେ ରହୁଛି passport size photograph of student, marksheet last exam pass। ଦେଖନ୍ତୁ, ଯଦି ଆପଣ BEd, nursing teacher training ନେଉଛନ୍ତି, ତାହେଲେ ଆପଣଙ୍କର ଡକ୍ୟୁମେଣ୍ଟ ରହୁଛି ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ପାସବୁକ୍ ରହୁଛି, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରହୁଛି, ତାପରେ ମାର୍କସିଟ୍ ରହୁଛି ଲାଷ୍ଟ ଏକ୍ଜାମିନେସନ୍ ପାସ୍। ତାପରେ ଦେଖନ୍ତୁ ଏଠି କ'ଣ ରହିଛି। ଯଦି ଆପଣ ଷଷ୍ଠ ସପ୍ତମ ଛୁଆ ହୋଇଥାନ୍ତି, ଯଦି ଆପଣ ପ୍ରାଇମେରୀ ସ୍କୁଲର ଷଷ୍ଠ ସପ୍ତମ ଛୁଆ ହେଇଥାନ୍ତି, ତ ସବୁ କ୍ୟାଟେଗୋରୀ ଛୁଆଙ୍କୁ ମିଳିବ। ତାଙ୍କର କ'ଣ ଡକ୍ୟୁମେଣ୍ଟସ୍ ଦରକାର ରହୁଛି ଦେଖନ୍ତୁ। ଆଧାର କାର୍ଡ଼ ରହୁଛି, ଷଷ୍ଠ ସପ୍ତମ ଶ୍ରେଣୀ ଛୁଆଙ୍କର ଆଧାର କାର୍ଡ଼ ରହୁଛି, କପି ଅଫ୍ ପାସବୁକ୍ ରହୁଛି, ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍, ଏଇସବୁ ରହୁଛି। ତାପରେ ଯଦି ଦେଖନ୍ତୁ ଅଷ୍ଟମ ଶ୍ରେଣୀ ଯଦି ଆପଣ ଛୁଆ ହେଇଥାନ୍ତି, ତା ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ବି ମିଳିବ। ଦେଖନ୍ତୁ ତାଙ୍କର କ'ଣ ଡକ୍ୟୁମେଣ୍ଟସ୍ ରହୁଛି। ଆଧାର କାର୍ଡ଼ ରହୁଛି, copy of passbook of bank account with account number and IFSC code of the bank branch, passport size of photograph of student, marksheet of last examination ପାଇଁ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଛୁଆ ବି ହେଇଥିଲେ ମାର୍କସିଟ୍ ଲାଗୁଛି, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଲାଗିବ, ତାପରେ ରହୁଛି ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ଲାଗିବ। ଠିକ୍ ଅଛି। ଯଦି ଆପଣ ନବମରେ ପଢ଼ୁଛନ୍ତି, ତ ସବୁ କ୍ୟାଟେଗୋରୀକୁ ମିଳିବ। ସେଠି କ'ଣ ଡକ୍ୟୁମେଣ୍ଟସ୍ ରହୁଛି ଦେଖନ୍ତୁ। ଆଧାର କାର୍ଡ଼ ରହୁଛି, କପି ଅଫ୍ ପାସବୁକ୍ ରହୁଛି, ତାପରେ ଦେଖନ୍ତୁ passport size photo, marksheet। ତ ପ୍ରାୟତଃ ସବୁ କେଉଁ କେଉଁ ଷ୍ଟୁଡେଣ୍ଟକୁ ମିଳିବ ସେଟା ମୁଁ ପୁରା କଭର୍ ଅପ୍ କରିଦେଇଛି, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର। ତ ଏବେ ଆମେ ଟିକେ କଥା ହେଇଯିବା କାହାକୁ କେତେ କେତେ ମିଳିବ। ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ, ମୁଁ ତା ଉପରେ କ୍ଲିକ୍ କରିନେଉଛି PDF ଉପରେ। ତ ଆପଣ ଦେଖିପାରୁଥିବେ guidelines for education assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଦେଖନ୍ତୁ, types, number and duration of scholarship। ଦେଖନ୍ତୁ, ଯଦି ଆପଣ ଷଷ୍ଠ ସପ୍ତମ ଝିଅ ଛୁଆ ଅଛନ୍ତି, ତ ଆପଣଙ୍କୁ ବର୍ଷକୁ ₹2,000 ମିଳିବ। କେତେ ଟଙ୍କା ମିଳିବ? ₹2,000। ଯଦି ଆପଣ କ୍ଲାସ୍ 8ର ଷ୍ଟୁଡେଣ୍ଟ ଅଛନ୍ତି, ପୁଅ ହୁଅନ୍ତୁ ବା ଝିଅ, ତ ଆପଣଙ୍କୁ ₹2,000 ମିଳିବ। ଯଦି ଆପଣ କ୍ଲାସ୍ 9ର ପୁଅ ଛୁଆ ଅଛନ୍ତି ବା ଝିଅ ଛୁଆ ଅଛନ୍ତି, ତ ଆପଣଙ୍କୁ ₹3,000 ମିଳିବ। 10th class ଅର୍ଥାତ୍ ଆପଣ ଦଶମ ଶ୍ରେଣୀ ଅଛନ୍ତି, 4,000 ଲେଖାଏଁ ମିଳିବ ବର୍ଷକୁ। ଯଦି ଆପଣ 10 ନମ୍ବର କ୍ଲାସ୍ରେ 90% ଏବଭ ମାର୍କ ରଖୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କୁ ₹10,000 ମିଳିବ ଥରେ ପାଇଁ। ତାପରେ ଦେଖନ୍ତୁ, ଯଦି ଆପଣ 11+2 ରହୁଛି ଆପଣଙ୍କ ଯେଉଁଟା, ଏଟା 5,000 ମିଳିବ। ତାପରେ ଦେଖନ୍ତୁ, BA, BSc, BCom, PG student ଯଦି ଆପଣ ଅଛନ୍ତି, 7,000 ମିଳିବ ବର୍ଷକୁ। ତାପରେ ଦେଖନ୍ତୁ, BTech, MCA, MBA, B Arch, M Arch, MTech, MSc, B Pharma, M Pharma, hotel management, catering service, medical including allopathy, Ayurvedic, homeopathy, government college only। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଏଠି 40,000 ପର୍ ଆନମ୍ ମିଳିବ। ତାପରେ BEd ଛୁଆ ଯଦି ଆପଣ CT training ନେଉଛନ୍ତି, 10,000 ମିଳିବ। ଯଦି ଆପଣ ଝିଅ ପିଲା ହେଇଥାନ୍ତି, ତାହେଲେ ଆପଣଙ୍କର 20% ଆଡ଼ିସନାଲ୍ ବେନିଫିଟ୍ ଆପଣ ପାଇବେ ପୁଅ ପିଲାଙ୍କ ଠୁ। ଦେଖନ୍ତୁ, କେଉଁ ଛୁଆକୁ ₹40,000 ମିଳିବ ସେଟା ମୁଁ ଆପଣଙ୍କୁ କହିଦେଲି। ତ ଏଇମାନଙ୍କୁ 40,000 ମିଳିବ। ଦେଖନ୍ତୁ, ଆଉଥରେ କହିଦେଉଛି, BTech, MCA, MBA, B Pharma, M Pharma, M Arch, B Arch, hotel management, catering service, medical student। କିନ୍ତୁ ଏମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ତ ତାପରେ ଯାଇ ବର୍ଷକୁ ₹40,000 ମିଳିବ। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ କେତେ କେତେ ମିଳିବ ମୁଁ ଆପଣଙ୍କୁ କହିସାରିଛି। ସେଥିରେ ଆପଣ ନିଃସନ୍ଦେହ ଅଛି। ଆପଣମାନେ ସବୁ ଜିନିଷକୁ ମୁଁ ଏକ ଭିଡ଼ିଓରେ କଭର କରିସାରିଛି, କାହାକୁ ମିଳିବ, କେତେ କେତେ ମିଳିବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ତ ଏହା ଥିଲା ସରକାର ଯେଉଁ ଘୋଷଣା କରିଥିବା ₹40,000ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.